ହ୍ୟାଲୋ ଫୁଡି, ଆଜି ମୁଁ ଆପଣମାନଙ୍କୁ ଗୋଟେ ମିଠାର ରେସିପି ସେୟାର କରିବି, ଯେଉଁଟାକି ଓଡ଼ିଶାରେ ବହୁତ ଜଣାଶୁଣା ଆଉ ଭୋଜିମାନଙ୍କରେ ବନେ, ଘରେ ଘରେ ବି ବନେ, ଯେଉଁଟାକି ମୋର ବହୁତ ଫେଭରେଟ୍ ଛେନା କ୍ଷୀରି। ତ ଚାଲନ୍ତୁ ମୋ କିଚେନକୁ, ଦେଖିବେ କେମିତି ମୁଁ ବନଉଛି ଛେନା କ୍ଷୀରି। ଆଉ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ୱେରେ ମୁଁ ବନଉଛି ଥରେ ବନେଇକି ଦେଖିବେ, ଆପଣଙ୍କ ଛେନା କ୍ଷୀରି ବହୁତ ଟେଷ୍ଟି ବନିବ। ତ ଚାଲନ୍ତୁ ମୋ କିଚେନକୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଆଉ ଖୁସିରେ ରୁହ।
ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି। ତ ଫାର୍ଷ୍ଟ ଦେଖିବା ଚାଲନ୍ତୁ କେମିତି ମୁଁ ବନେଇଲି। ଏଠି ମୁଁ ନେଇଗଲି 750 ml full fat milk। ଗୋଟେ ହିଟରରେ ବସେଇଲି ଗୋଟେ ପଟେ ତାକୁ ଗରମ କରିବା ପାଇଁ, ଆଉ ଗୋଟେ ହିଟର ଅନ୍ କରିକି ମୁଁ ଏଠି କଡ଼ାଇ ବସେଇଲି। କଡ଼ାଇରେ ବି ମୁଁ ନେଇଯିବି 3 ସ୍ପୁନ୍ ପାଣି। ଯେଉଁ ସ୍ପୁନ୍ ମାପିକି ମୁଁ ପାଣି ନେଇଛି, ସେଇ ସ୍ପୁନ୍ରେ ମୁଁ 3 ସ୍ପୁନ୍ ଏବେ ଚିନି ପକେଇବି। ଏଇଟା କ'ଣ ପାଇଁ ନା କ୍ଷୀରିରେ ଗୋଟେ ବଢ଼ିଆ କଲର୍ ଆଣିବ, ବ୍ରାଉନ୍ କଲର୍, ଯେମିତି ଆମେ ବାହାଘର ମାନଙ୍କରେ ଖାଉ।
କ୍ଷୀରି।
ତ ଫାର୍ଷ୍ଟ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ତ ଦେଖନ୍ତୁ ଫୁଟି ଆସିଲା, ଆକୁ କଣ୍ଟିନ୍ୟୁଅସ୍ ଚଲେଇବେ। ମୁଁ ଏଠି ହିଟର ବନ୍ଦ କରିଦେଇଛି। ଆପଣ ଯଦି ଗ୍ୟାସ୍ରେ ବନେଇବେ ତ ବହୁତ ହି ସିମ୍ ରଖିବେ। ଦେଖିବେ ଟିକିଏ ରେଡ଼୍ କଲର୍ ଆସିଲା ବେଳକୁ କ୍ଷୀର ପକାଇଦେବା। ତ ମୁଁ ଏଠି ନେଇଗଲି 1.5 ଲିଟର କ୍ଷୀର। 1.5 ଲିଟର କ୍ଷୀରକୁ ଆମେ ପୁରା ଏବେ ଫୁଟେଇବା କଣ୍ଟିନ୍ୟୁଅସ୍, 750 ml କରିବା, ତାକୁ ପୁରା ଅଧା କରିଦେବା। ଆଉ ଏପଟେ ମୁଁ ଯେଉଁ ଗ୍ୟାସ୍ରେ, ସରି, ହିଟରରେ ଯେଉଁ 750 ml କ୍ଷୀର ବସେଇଥିଲି, ତ ସେଟା ମୋର ଫୁଟି ଆସିଲା। ଜଷ୍ଟ ଫୁଟି ଆସିବ, ହିଟର ବନ୍ଦ କରିବେ, ନେଇ ଆସିବେ ବାହାରକୁ, ଥଣ୍ଡାରେ ରଖିବେ। ଆଉ ମୁଁ ଏଠି ନେଇଛି 3 ସ୍ପୁନ୍ ଭିନେଗାର ଆଉ 3 ସ୍ପୁନ୍ ପାଣି। ଯେତିକି ଭିନେଗାର ନେବେ ସେତିକି ପାଣି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ ତ ନୋ ଇସ୍ୟୁ, ଆପଣ ଲେମ୍ବୁ ରସ ବି ନେଇପାରିବେ, ସେଥିରେ ବି କ୍ଷୀର ଛିଣ୍ଡିବ, ଆପଣ ଜାଣିଛନ୍ତି। ତ ମୁଁ ଏଠି ଭିନେଗାର ନେଇଛି, ତ ମୋର କ୍ଷୀର ତ ଛିଣ୍ଡିଲାନି। ତ ମୁଁ ଆଉ 2 ସ୍ପୁନ୍ ନେଲି। ତ 2 ସ୍ପୁନ୍ ଭିନେଗାର, 2 ସ୍ପୁନ୍ ପାଣି ମିଶାଇଲି ଆଉ ହାଲକା ହାତରେ ୟାକୁ ଏମିତି ଚଲେଇବେ, ଜମା ବେଶୀ ପ୍ରେସର ଦେବେନି। ଆଉ ଦେଖନ୍ତୁ ଏବେ ଛେନା ଆଉ ପାଣି ପୁରା ଅଲଗା ଦେଖାଯିବ, ତ ଜାଣିଲେ ଆପଣଙ୍କ କ୍ଷୀର ପୁରା ଛିଣ୍ଡିଗଲା। ତ ଏବେ ଜମା ଡେରି କରିବେନି, ସାଙ୍ଗେ ସାଙ୍ଗେ ଛାଣିଦେବେ। ଯଦି ଛେନା ଏମିତି ପାଣିରେ, ଗରମ ପାଣି ରହିଲା ତ ଆପଣ ଛେନା ହାର୍ଡ଼ ହେଇଯିବ। ତ ସାଙ୍ଗେ ସାଙ୍ଗେ ଛାଣିଦେବେ। ଛାଣିଲା ପରେ ଏଇ ଛେନା ପାଣିକୁ ଅଲଗା ରଖିବେ, ଆକୁ ଧୋଇଦେବେ, କାରଣ ଖଟା ଅଂଶ ବି ଥିବ। ତାକୁ ମୁଁ 2 ଗ୍ଲାସ୍ ପାଣିରେ ଏବେ ଧୋଇଦେବି। ଜମା ଚିପୁଡ଼ିବେନି ଛେନାକୁ, ଏମିତି ହାଲକା ହାତରେ ଏମିତି ଖେଳେଇ ଦେବେ, ଯେମିତି ଚାରିଆଡ଼େ ପାଣି ଲାଗିକି ଖଟା ଅଂଶ ପଳଉ। ତ ତାପରେ ପ୍ରେସ୍ କରିକି ଜମା ପାଣି ବାହାର କରିବେନି। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ନରମ ଛେନା ହେଇଛି। ତାକୁ ଗୋଟେ ଜାଗାରେ ସାଇଡ଼ରେ ରଖିବା, ଏଇ ଛଣା ଜାଗାରେ ବି ରଖିବା। ଯେତିକି ତାର ପାଣି ବାହାରିବା କଥା ଏଥିରୁ ସେ ବାହାରିଯିବ। ଆଉ ଏ ଛେନା ପାଣିକୁ କେବେ ଫୋପାଡ଼ିବେନି। ଏଥିରେ ଅଟା ଚକଟିବେ, ଏଥିରେ ଆପଣ ଡାଲି ବନେଇ ପାରିବେ। ଏଥିରେ ବହୁତ ପ୍ରୋଟିନ୍ ଥାଏ, ତ କେବେ ୱେଷ୍ଟ କରିବେନି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ କ୍ଷୀର ଫୁଟେଇଥିଲି ତା ଦେହରେ ସର ଆସିଯାଇଥିଲା। ତ ସରକୁ ଏମିତି ମୁଁ ସାଇଡ଼୍ କରିକି ଚାରିକଡ଼କୁ ନେଇଗଲି। ତ ସରକୁ ସବୁବେଳେ ବସିବାକୁ ଦେବେ, ଯେମିତି ସର ବସିବ ପୁଣି ତାକୁ ସାଇଡ଼କୁ ନେଇଯିବେ। ଆଉ ଦେଖନ୍ତୁ ଛେନାକୁ ଏମିତି ଏମିତି ମୁଁ ଝୁରା ଝୁରା କଲି ହାତରେ, ଜମା ପ୍ରେସ୍ କରିବେନି ବେଶୀ, ହାଲକା ହାତରେ ଆପଣ ତାକୁ ଚୁନା ଚୁନା କରିଦେବେ, ଗୁଣ୍ଡ କରିଦେବେ ଆଉ ସାଇଡ଼ରେ ରଖିବେ। ତ ଏବେ ମୁଁ ପୁଣି ସର ଗୁଡ଼ାକୁ ସାଇଡ଼କୁ କଲି। ଏମିତି ପୁଣି କ୍ଷୀରରେ ସର ବସିବ, ଆମେ ଏମିତି ପୁଣି ସାଇଡ଼କୁ କରିବା। ଏଥିରେ ଗୋଟେ ବଢ଼ିଆ ଟେଷ୍ଟ ଆସେ। ଯାହା ମୁଁ କ୍ୟାରାମେଲାଇଜ୍ କଲାବେଳେ ଚିନି ୟୁଜ୍ କରିଥିଲି, ୟାପରେ ମୁଁ ଜମା ଚିନି ୟୁଜ୍ କରିନି, କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। କଣ୍ଡେନ୍ସ ମିଲ୍କ ଗୋଟେ ବଢ଼ିଆ ଟେଷ୍ଟ ଆସେ। ଆଉ ତାହେଲେ ମୁଁ ଏଠି ନେଇଛି 50 ml condense milk, ଆକୁ ପକେଇକି ଗୋଳେଇବେ, ତ ଟିକେ ଫୁଟିବାକୁ ଦେବେ। ଆଉ ସାଇଡ଼ରେ ଯେଉଁ ସର ଲାଗିଥିବ ତାକୁ ଏବେ କ୍ଷୀରରେ ମିଶିବାକୁ ଦେବେ। ତାପରେ ଆମେ ଏବେ କ'ଣ କରିବା, ଟିକେ ଫୁଟିଲା ପରେ ଡ୍ରାଇ ଫ୍ରୁଟ୍ ପକାଇବା। ଏଠି ମୁଁ ନେଇଛି କାଜୁ ଆଉ ଆଲମଣ୍ଡ ଆଉ ପିସ୍ତା। ତାକୁ ଲମ୍ବା ଲମ୍ବା କାଟିବାକୁ ମୁଁ ଟ୍ରାଏ କଲି, ବଟ୍ ଟିକେ ଟିକେ ଭାଙ୍ଗି ଭୁଙ୍ଗି ଗଲା, ତ ଠିକ୍ ସେପ୍ ଆସିଲାନି, ତ ଚଳେଇ ନେବା। ତ ଏବେ ମୁଁ ଗୁଜୁରାତି ଆଡ଼୍ କଲି, ଗୁଜୁରାତି ଗୁଣ୍ଡ ଅଧ ସ୍ପୁନ୍ ହେବ, ଗୁଜୁରାତିକୁ ଛେଚିକି ମୁଁ ଗୁଣ୍ଡ କରିଛି। ତ ଏବେ ପୁଣି ଗୋଳେଇକି ଟିକେ ସମୟ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏବେ ହିଟର୍ ଅଫ୍ କରିଦେଇଛି, ଆପଣ ବି ଗ୍ୟାସ୍କୁ ଅଫ୍ କରିଦେବେ। ତ ଥଣ୍ଡା ନୁହଁ, ବାସ୍ ଫୁଟିବା ବନ୍ଦ ହେଇଗଲେ ଆମେ ଛେନା ଆଡ଼୍ କରିବା। ଛେନା ଆଡ଼୍ କଲା ପରେ ପୁରା ଧୀରେ ଆଞ୍ଚରେ ଆକୁ ଫୁଟେଇବା 4 ମିନିଟ୍ ପାଇଁ କି 5 ମିନିଟ୍। ବେଶୀ ଫୁଟେଇବାନି କି ହାଲକା ହାଲକା ବାସ୍ ଗୋଳେଇ ଦେବା, ତାକୁ ମିଶିବାକୁ ଦେବା। କାରଣ ଯଦି ଜୋରେ ଜୋରେ ଫୁଟେଇବେ ଆପଣ ହାଇ କରିକି ଗ୍ୟାସ୍ କି ହିଟର୍, ତାହେଲେ ଛେନା ବି ହାର୍ଡ଼ ହେଇଯିବ। ତ ତାପରେ ମୁଁ ଗୋଟେ ସ୍ପୁନ୍ ଗାଈ ଘିଅ ଦେଲି, ଯେଉଁଟାକି ବଢ଼ିଆ ବାସ୍ନା ଆଣିବ। ଆଉ ଦେଖନ୍ତୁ, ଯେମିତି ଟିକେ ଟିକେ ଫୁଟୁଛି, ଆପଣ ସେମିତି ଫୁଟିବ 2-3 ମିନିଟ୍। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଏଠି ମୁଁ ହିଟର୍ ବନ୍ଦ କରିଦେଲି ଆଉ ମୋର କ୍ଷୀରି ବି ରେଡ଼ି ଏବେ। ଚାଲନ୍ତୁ, ଏବେ ଆମେ ସର୍ଭିଂ ବାଉଲରେ ଆକୁ ସର୍ଭ କରିବା। ତ ମୁଁ ନେଇଗଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, କ୍ୟାରାମେଲାଇଜ୍ କରିଛି ବୋଲି। ଯଦି ଆପଣଙ୍କୁ ଧଳା କ୍ଷୀରି ପସନ୍ଦ ତ କ୍ୟାରାମେଲାଇଜ୍ କରିବେନି, ଡାଇରେକ୍ଟ କ୍ଷୀରକୁ ଗରମ କରିବେ। ତାପରେ ଯାହା ମୁଁ ପ୍ରୋସେସ୍ କଲି ସେମିତି ହିଁ କରିବେ। କଣ୍ଡେନ୍ସ ମିଲ୍କ ଆଡ଼୍ କରିବେ, ଡ୍ରାଏ ଫ୍ରୁଟ୍ ଆଡ଼୍ କରିବେ ଆଉ ଛେନା ଆଡ଼୍ କରିବେ। ଯଦି ଆପଣ ଏମିତି କଲର୍ ପସନ୍ଦ, ତାହେଲେ କ୍ୟାରାମେଲାଇଜ୍ କରିକି କରିବେ। ଏଠି ମୁଁ କିଛିଟା ଡ୍ରାଏ ଫ୍ରୁଟ୍ କାଟିକି ରଖିଥିଲି ଆଉ ଉପରେ ସଜେଇକି କି ଖାଇବାକୁ ବଢ଼ିଆ ଲାଗେ, ଦେଖିବାକୁ ବି ବଢ଼ିଆ ଲାଗେ ଡ୍ରାଏ ଫ୍ରୁଟ୍ ଉପରେ ସର୍ଭ କଲାବେଳେ ଦେଲେ। ତ ଏବେ ଛେନା କ୍ଷୀରି ମୋର ରେଡ଼ି। ଆକୁ ଫ୍ରିଜରେ ରଖିକି ତା ପରଦିନ ଖାଇବେ ତ ଆହୁରି ଟେଷ୍ଟ ତା'ର ଡବଲ୍ ହେଇଯିବ। ଆଉ ଗରମ ଗରମ ଖାଇଲେ ବି ବଢ଼ିଆ ଲାଗେ। ମୋତେ ତ ଆଇଦର ଗରମ ଭଲ ଲାଗେ, ନହେଲେ ଫ୍ରିଜରେ ଗୋଟେ ଦିନ। ଦେଖନ୍ତୁ ପାଖରୁ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି। କେବେ ମୋ ରେସିପି ଟ୍ରାଏ କରିକି ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye, have a good day.